ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା ଏନ୍ଏଚ୍ଆର୍ସିରେ ହାଜର ହେଲେ ଅଭିଯୋଗକାରିଣୀ ଯୁବତୀ। ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ଆଜି ହାଜର ହୋଇଛନ୍ତି। ସେପଟେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ମେ 7 ତାରିଖ ଦିନ ଅଡ଼ଶପୁର ମେଡିକାଲରେ ଥିବା 108 ଆମ୍ବୁଲାନ୍ସକୁ କଲ୍ ଆସିଥିଲା। ଆଉ ରାମଚନ୍ଦ୍ରପୁର କାର୍ଯ୍ୟ ନିକଟରେ ଦୁର୍ଘଟଣା ହୋଇଥିବା ନେଇ ଜଣେ ବ୍ୟକ୍ତି କଲ୍ କରିଥିଲେ। ପରେ ଦୁର୍ଘଟଣାସ୍ଥଳରେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଥିଲା। ଦୁର୍ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସ ଡ୍ରାଇଭର କଲ୍ କରିଥିବା ବ୍ୟକ୍ତିଙ୍କୁ କଲ୍ କଲେ। ଆଉ ଦୁର୍ଘଟଣାର ଶିକାର ହୋଇଥିବା ଯୁବତୀ ଦୁଇ ଜଣ ପ୍ରାଇଭେଟ ଗାଡ଼ିରେ ମେଡିକାଲ ଯାଇଥିବା କହିଥିଲେ ବ୍ୟକ୍ତି ଜଣକ। ସେହି ସମୟରେ ମଧ୍ୟ ସୌମ୍ୟଙ୍କୁ ପଡ଼ିଆରେ ଲୋକେ ହାତ ଗୋଡ଼ ବାନ୍ଧି ମାଡ଼ ମାରୁଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ସେ ବ୍ୟକ୍ତି, କାହିଁକି ଆମ୍ବୁଲାନ୍ସକୁ ଫେରାଇ ଦେଇଥିଲେ, ଆଉ ଆମ୍ବୁଲାନ୍ସ ଫେରାଇବା ପଛରେ କିଏ ଷଡ଼ଯନ୍ତ୍ର କରିଥିଲା କି? ଏମିତି ଅନେକ ପ୍ରଶ୍ନର ଉତ୍ତର ଏବେ ଏନ୍ଏଚ୍ଆର୍ସିର ଟିମ୍ ଖୋଜୁଛନ୍ତି। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେବେ, କିନ୍ତୁ ଯେଉଁ ସୂଚନା ଅପଡେଟ୍ ଏ ବାବଦରେ ଆସିଛି ତାହା ଆପଣଙ୍କ ସାମ୍ନାକୁ ପୁଣି ଥରେ ଆଣିବାକୁ ଚାହିଁବି। ଆଜି ଏନ୍ଏଚ୍ଆର୍ସି ଟିମ୍ ଆଗରେ ହାଜର ହୋଇଛନ୍ତି ଅଭିଯୋଗକାରିଣୀ ଯୁବତୀ। ବହୁ ଚର୍ଚ୍ଚିତ ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ବିଭିନ୍ନ ଦିଗକୁ ନେଇ ଏନ୍ଏଚ୍ଆର୍ସିର ଟିମ୍, ଏନ୍ଏଚ୍ଆର୍ସିର ସଦସ୍ୟମାନେ ବର୍ତ୍ତମାନ ଛାନଭିନ କରୁଛନ୍ତି, ଖୋଲତାଡ଼ କରୁଛନ୍ତି। ଗତକାଲି କ୍ରାଇମ୍ ସ୍ପଟକୁ ଯାଇଥିଲେ, ଯେଉଁଠି ମାଡ଼ ମରାଯାଇଥିଲା। ଏନ୍ଏଚ୍ଆର୍ସି ଟିମ୍ ସେଠି ଯାଇ ସବୁ ଦିଗକୁ ନେଇ ପରଖିଥିଲେ, ତଥ୍ୟ ପରଖିଥିଲେ ଏବଂ ଦେଖିଥିଲେ କି କିଭଳି ସେଦିନ ଘଟଣା ଘଟିଥିଲା ଏବଂ କାହିଁକି ଏତେ ବଡ଼ ଘଟଣା ଘଟିଲା, ସବୁ ଦିଗକୁ ନେଇକି ଅନୁଧ୍ୟାନ କରିଥିଲେ। ତାପରେ ଅଡ଼ଶପୁର ଯାଇଥିଲେ, ଯେଉଁଠି ସୌମ୍ୟଙ୍କର ଜିମ୍ ରହିଛି, ସେଇ ଜିମ୍ରେ ମଧ୍ୟ ଛାନଭିନ କରିଥିଲେ। ତା ସହିତ ସୌମ୍ୟଙ୍କର ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ଆଉ ପରିବାର ଲୋକେ ସେ ସମାନ ଅଭିଯୋଗ ଆଣିଥିଲେ, ବରିଷ୍ଠ ପୋଲିସ ଅଧିକାରୀଙ୍କ ଚାପରେ, ନିର୍ଯାତନାରେ ବା ତାଙ୍କ ଇସାରାରେ ଏଭଳି ସବୁ ହେଇଛି, ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଥିବା ସେମାନେ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। ଏହାପରେ ଆଜି ଏନ୍ଏଚ୍ଆର୍ସି ଟିମ୍ର ଯେଉଁ ଅଧିକାରୀମାନେ ରହିଛନ୍ତି, ସଦସ୍ୟ ରହିଛନ୍ତି, ସେମାନଙ୍କ ଆଗରେ ଅଭିଯୋଗକାରିଣୀ ଯୁବତୀ ଯିଏ ରହିଛନ୍ତି ସେ ମଧ୍ୟ ହାଜର ହୋଇଛନ୍ତି ଏବଂ ତାଙ୍କର ପକ୍ଷ ରଖିଛନ୍ତି। ପ୍ରଥମରୁ ଏ ଘଟଣାରେ ସେ ଅଭିଯୋଗ କରି ଆସିଛନ୍ତି କି ତାଙ୍କ ସହିତ ସେଦିନ ଯାହା ଘଟିଲା, କେମିତି ପ୍ରଥମେ ବ୍ରିଜ ନିକଟରେ ଦୁର୍ଘଟଣା କଲେ, ଗାଡ଼ି ବୁଲେଇ ଆସି ଦୁର୍ଘଟଣା କରିବା ପରେ ତାଙ୍କୁ ଅସଦାଚରଣ କରିଥିଲେ, ମାଡ଼ ମାରିଥିଲେ, ଏଭଳି ଅନେକ କଥା ଅଭିଯୋଗ ସେମାନେ ପ୍ରଥମରୁ କରି ଆସିଛନ୍ତି। ଆଜି ପୁଣି ଥରେ ଏନ୍ଏଚ୍ଆର୍ସି ଟିମ୍ ସଦସ୍ୟଙ୍କ ଆଗରେ ସେ ସମ୍ପୂର୍ଣ୍ଣ ଭାବରେ ନିଜର ବୟାନ ରଖିଛନ୍ତି। କ'ଣ ସେଦିନ ଘଟିଥିଲା, ତାଙ୍କର ପକ୍ଷ କ'ଣ, ସବୁ କଥା ଏନ୍ଏଚ୍ଆର୍ସି ସଦସ୍ୟଙ୍କ ଆଗରେ, ଏନ୍ଏଚ୍ଆର୍ସି ଟିମ୍ର ଅଧିକାରୀଙ୍କ ଆଗରେ ସେ ଉପସ୍ଥାପନ କରିଛନ୍ତି। ସେପଟେ ଯେଉଁ ଆମ୍ବୁଲାନ୍ସର ଡ୍ରାଇଭର ରହିଥିଲେ ତାଙ୍କୁ ମଧ୍ୟ ଡକାଯାଇଥିଲା ଆଜି ଏନ୍ଏଚ୍ଆର୍ସିଙ୍କ ଆଗରେ, ସେ ମଧ୍ୟ ହାଜର ହୋଇଥିଲେ। ଆମ୍ବୁଲାନ୍ସର ଡ୍ରାଇଭର କହିଥିଲେ କି ସେଦିନ ଯାହା ଘଟିଥିଲା, କାରଣ ପ୍ରଥମେ ଆମ୍ବୁଲାନ୍ସକୁ କଲ୍ ଆସିଲା 108 ଆମ୍ବୁଲାନ୍ସକୁ, କିନ୍ତୁ ଆମ୍ବୁଲାନ୍ସ ଆସି ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଯୁବତୀ ଦୁଇ ଜଣ ଆଉ ଏକ ଘରୋଇ ଗାଡ଼ିରେ ଚାଲି ଯାଇଥିଲେ ହସ୍ପିଟାଲକୁ, କିନ୍ତୁ ସୌମ୍ୟଙ୍କୁ ଏପଟେ ମାଡ଼ ମରାଯାଉଥିଲା। କାହିଁକି ତାଙ୍କୁ ସେହି ସମୟରେ ଆମ୍ବୁଲାନ୍ସରେ ହସ୍ପିଟାଲକୁ ପଠାଇ ଦିଆଗଲା ନାହିଁ? କିଏ ପୁଣି ଥରେ ଆମ୍ବୁଲାନ୍ସକୁ ଫେରିଯିବା ପାଇଁ କହିଲା? ସେ ବ୍ୟକ୍ତି ଜଣକ କିଏ? ୟା ପଛରେ କ'ଣ ଷଡ଼ଯନ୍ତ୍ର ରହିଛି କି? ଏସବୁ ଦିଗକୁ ନେଇ ବର୍ତ୍ତମାନ ଖୋଲତାଡ଼ ଜାରି ରହିଛି। ଆଉ ଏନ୍ଏଚ୍ଆର୍ସି ଟିମ୍ର ସଦସ୍ୟମାନେ ସେସବୁ ଦିଗକୁ ନେଇକି ଅନୁଧ୍ୟାନ କରୁଛନ୍ତି। କାଲି ଦିନ ତମାମ ବିଭିନ୍ନ ଦିଗକୁ ନେଇ ଅନୁଧ୍ୟାନ କରିଥିଲେ ଏବଂ ବିଭିନ୍ନ ଦିଗକୁ ନେଇ ତଥ୍ୟ ଆଦାୟ କରିଥିଲେ, କେମିତି ଘଟଣା ଘଟିଥିଲା, କାହାର କ'ଣ ଅଭିଯୋଗ ରହିଛି। ଆମ ସହିତ ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି, ଆମ ସହଯୋଗୀ। ଦୀପକ, ଏନ୍ଏଚ୍ଆର୍ସି ଟିମ୍ ଘନ ଘନ ଅନୁଧ୍ୟାନ କରୁଛନ୍ତି, ଏ ମାମଲାକୁ ନେଇ ସବୁ ଦିଗକୁ, ସବୁ ବିନ୍ଦୁକୁ ଛୁଇଁବାକୁ ଚେଷ୍ଟା କରୁଛନ୍ତି। ଆଜି ଅଭିଯୋଗକାରିଣୀ ଯୁବତୀ ମଧ୍ୟ ଆସିଥିଲେ, ଆମ୍ବୁଲାନ୍ସର ଡ୍ରାଇଭର ଆସିଥିଲେ, ସେମାନଙ୍କ ଠାରୁ ଆଉ କ'ଣ କ'ଣ ନୂଆ ତଥ୍ୟ ଆଦାୟ କରିବାକୁ ଚାହୁଁଥିବେ ଏନ୍ଏଚ୍ଆର୍ସିର ଟିମ୍?
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଅଳ୍ପ ସମୟ ପୂର୍ବରୁ ଯେଉଁ ଯୁବତୀ ଅଭିଯୋଗ କରିଥିଲେ, ଅଭିଯୋଗକାରିଣୀ ଯୁବତୀ ଏନ୍ଏଚ୍ଆର୍ସି ପାଖରେ ହାଜର ହୋଇ ନିଜର ପକ୍ଷ ରଖୁଛନ୍ତି। ପ୍ରକୃତରେ ରାମଚନ୍ଦ୍ରପୁର କାଜ ବ୍ରିଜ ଉପରେ କ'ଣ ଘଟିଥିଲା ଏବଂ ସେଠି ଗାଡ଼ି କିଏ ଦୁର୍ଘଟଣା କରିଥିଲା ଏବଂ ସେଠି ସମୟ ତାଙ୍କୁ ମାଡ଼ ମାରିଥିଲେ କି ନାହିଁ, ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ କି ନାହିଁ, ଅପହରଣ ଉଦ୍ୟମ କରିଥିଲେ କି ନାହିଁ, ଏ ବାବଦରେ ଏବେ ଅଭିଯୋଗକାରିଣୀ ଯୁବତୀଙ୍କୁ ପଚରାଉଚରା କରୁଛନ୍ତି ଏନ୍ଏଚ୍ଆର୍ସିର ଟିମ୍। କେବଳ ଯୁବତୀ ନୁହନ୍ତି, ତାଙ୍କ ସହିତ ସୌମ୍ୟଙ୍କର ଦୁଇ ଜଣ ସାଙ୍ଗ, କ୍ୟାପିଟାଲ ହସ୍ପିଟାଲର ପୋଷ୍ଟମର୍ଟମ ଡାକ୍ତର, ତା ସହିତ ଆମ୍ବୁଲାନ୍ସ ଡ୍ରାଇଭର, ଏମାନଙ୍କୁ ଆଜି ବ୍ୟକ୍ତିଗତ ଭାବରେ ହାଜର ହୋଇ ଜଣକ ପରେ ଜଣକ ପଚରାଉଚରା କରୁଛି ଏନ୍ଏଚ୍ଆର୍ସି ଟିମ୍। ବଡ଼ କଥା ହେଉଛି କାହାକୁ କ'ଣ ପଚାରିବ, କାହା ପାଖରୁ କ'ଣ ତଥ୍ୟ ପାଇବ ଏନ୍ଏଚ୍ଆର୍ସି। ଅଭିଯୋଗକାରିଣୀ ଏକଥା କହିବେ ଯେ ରାମଚନ୍ଦ୍ରପୁର କାଜ ବ୍ରିଜ ଉପରେ କ'ଣ ଘଟିଥିଲା, ତାଙ୍କୁ କିଏ ମାଡ଼ ମାରିଥିଲା, ତାଙ୍କୁ ଦୁଷ୍କର୍ମ ଉଦ୍ୟମ ହେଇଥିଲା କି ନାହିଁ ଏବଂ ସ୍ପଟର ଘଟଣାସ୍ଥଳରେ କ'ଣ ଘଟିଥିଲା ସେ ବାବଦରେ ଅଭିଯୋଗକାରିଣୀ ଗୋଟି ଗୋଟି କରି ଏନ୍ଏଚ୍ଆର୍ସି ପାଖରେ କହିବେ। ଅନ୍ୟପଟେ ଆମ୍ବୁଲାନ୍ସର ଡ୍ରାଇଭର କହିବେ ଯେତେବେଳେ ଆମ୍ବୁଲାନ୍ସକୁ କଲ୍ ଆସିଥିଲା କେତେ ସମୟ ଭିତରେ ସ୍ପଟରେ ଆମ୍ବୁଲାନ୍ସ ପହଞ୍ଚିଥିଲା, ଆମ୍ବୁଲାନ୍ସ ପହଞ୍ଚିବା ପରେ ସ୍ପଟରେ କ'ଣ ଥିଲା, କାହିଁକି ଆମ୍ବୁଲାନ୍ସରେ ସୌମ୍ୟରଞ୍ଜନକୁ ମେଡ଼ିକାଲକୁ ନିଆଗଲା ନାହିଁ ଏବଂ କାହିଁକି ଆମ୍ବୁଲାନ୍ସକୁ ଫେରାଇ ଦିଆଗଲା, ଏ ବାବଦରେ ମଧ୍ୟ ତାଙ୍କୁ ପଚରାଉଚରା କରିବ ଏନ୍ଏଚ୍ଆର୍ସି ଟିମ୍। ତାଙ୍କଠାରୁ ପକ୍ଷ ମଧ୍ୟ ରେକର୍ଡ କରାଯିବ। ଅନ୍ୟପଟେ ଆଉ ଗୋଟିଏ କଥା ହେଉଛି ଯେ ସୌମ୍ୟଙ୍କର ଦୁଇ ଜଣ ସାଙ୍ଗ ମଧ୍ୟ ହାଜର ଅଛନ୍ତି। ସେମାନେ କହିବେ ଯେ ସୌମ୍ୟଙ୍କ ସହିତ କ'ଣ ଘଟିଲା ଏବଂ ସୌମ୍ୟ କେବେଠାରୁ ଯାଉଥିଲେ ଜିମ୍କୁ ଏବଂ ସେ ରାସ୍ତାରେ କ'ଣ ଘଟିଲା, ସେ ବାବଦରେ ସୌମ୍ୟଙ୍କ ସାଙ୍ଗ କହିବେ। କିନ୍ତୁ ବଡ଼ କଥା ହେଉଛି ଯେ କ୍ୟାପିଟାଲ ହସ୍ପିଟାଲର ଡାକ୍ତର, ପୋଷ୍ଟମର୍ଟମ ଡାକ୍ତର ଯେତେବେଳେ ପହଞ୍ଚନ୍ତି, ସେ କହିବେ ଯେତେବେଳେ ସୌମ୍ୟଙ୍କର କ୍ୟାପିଟାଲ ହସ୍ପିଟାଲରେ ପୋଷ୍ଟମର୍ଟମ କରାଗଲା ସେଠି ରିପୋର୍ଟ କ'ଣ ଆସିଲା, ରିପୋର୍ଟରେ ସେମାନେ କ'ଣ ଦର୍ଶାଇଥିଲେ, କେଉଁ କେଉଁ ତାଙ୍କର ଅଂଶରେ ମାଡ଼ ହୋଇଥିଲା ଏବଂ କେମିତି ତାଙ୍କର ମୃତ୍ୟୁ ହୋଇଥିଲା, ତା ସହିତ ତାଙ୍କ ବଡ଼ିରେ ନିଶା ଥିଲା କି ନାହିଁ, ଯାହାକୁ ନେଇ ଚର୍ଚ୍ଚା ହେଉଛି, ଯାହାକୁ ନେଇ ଆଲୋଚନା ହେଉଛି ଯେ ପ୍ରକୃତରେ ସୌମ୍ୟରଞ୍ଜନଙ୍କ ବଡ଼ିରେ ନିଶା ଥିଲା କି ନାହିଁ, ଯଦି ନିଶା ଥିଲା ତେବେ କେଉଁ ପ୍ରକାର ସେ ନିଶା ଥିଲା କି କେଉଁ ନିଶା ସେ ଖାଇଥିଲେ, ଏସବୁ ଦିଗ ନେଇ ଏବେ ପୋଷ୍ଟମର୍ଟମ ଡାକ୍ତର ସବୁ ତଥ୍ୟ, ଅର୍ଥାତ୍ ତାଙ୍କ ହାତରେ ଡକୁମେଣ୍ଟ ରହିଛି, ମେଡ଼ିକାଲ ରିପୋର୍ଟ ରହିଛି, ସବୁ ତଥ୍ୟ ଏନ୍ଏଚ୍ଆର୍ସି ପାଖରେ ହାଜର କଲା ପରେ ଏନ୍ଏଚ୍ଆର୍ସି ଏସବୁ ଦିଗ ନେଇ ସମୀକ୍ଷା କରିବେ, ତର୍ଜମା କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତରେ ଆଉ କ'ଣ ଆବଶ୍ୟକ ପଡ଼ିବ ସେ ବାବଦରେ ମଧ୍ୟ ଇନକ୍ୱାରି କରାଯିବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ସହଯୋଗୀ ଆମ ସହିତ ରହିଥିଲେ। ଏନ୍ଏଚ୍ଆର୍ସି ଟିମ୍ ଏବେ ଘନ ଘନ ଜେରା କରୁଛନ୍ତି, ସମସ୍ତଙ୍କଠାରୁ ସବୁ ତଥ୍ୟ ଆଦାୟ କରିବାକୁ ଚେଷ୍ଟା କରୁଛନ୍ତି। ତନାଘନା ଜାରି ରହିଛି ବହୁଚର୍ଚ୍ଚିତ ବାଲିଅନ୍ତା ଭିଡ଼ ହିଂସା ଘଟଣାରେ।